କଣ୍ଟା ପଡ଼ିଯାଉଛି ଆଜି।
ହେଇଗଲା।
ନାଇଁରେ, ଆଉ ଥରେ ହବ, ହେଇଯାଇଛି ଗୋଟେ। ତିନି ଚାରି ଥର ଧୋଇବାକୁ ପଡ଼ିବ। ମୋର ଅଣ୍ଟା କାଟିଲାଣି, ଧୋଇକିରି ରହିବାକୁ ପଡୁଛି।
ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ ଆଜି ହେଉଛି ରବିବାର। ଆଉ ଆପଣଙ୍କୁ ଜଣା, ରବିବାର ଥିବ ବୋଲେ ଜାଦାରୁ ଜାଦା ଜାନ୍ ଖାଇବା ପାଇଁ ଚିକେନ୍ ଆଣୁଛନ୍ତି, ନହେଲେ ମଟନ୍ ଆଣୁଛନ୍ତି। ଆଜି ଆଣିଛନ୍ତି ମାଛ। ମମି ସବୁବେଳେ ଯେମିତି ମାଛ ଧୋଉଛି, ମାଛକୁ ଧୋଇ ଧୋଇ ପୁରା କ୍ଲିନ୍ କରି ରଖିଦେଲେଣି। ଆଉ ମୁଁ ଏବେ ଯିବି ରୋଷେଇ କରି। ଆମ୍ବ ଆଉ ଟମାଟୋ ଧରିକିରି ଆଉ ମାଛ ଧରି ଆସିଛନ୍ତି। ଆଉ ମାଛ ତରକାରୀ କରି ମାଛ ଆଣିବାକୁ ଯାଇଥିଲେ, କିନ୍ତୁ ମୁଁ ମାଂସ ଖାଇନି, ମୁଁ ମାଂସ ଖାଉନି ବି ହେଲେ।
ଭିଡ଼ିଓ ଦେଖିଲା ଗୋଳେଇକି ରଖିଦେଇକିଲ ସେଟା କରି ହଇରାଣ।
ତ ଜାନ୍ ମାଛ ଧରି ଆସିଥିଲେ। ଆର ଶନିବାର, ଆର ଶୁକ୍ରବାରରୁ ନା ବୁଧବାରରୁ ଫିରି ମଟନ୍ ଆଣିବେ, ତାଙ୍କ ମା ପୁଅ ଖାଇବେ। ତମେ ଧର ହେ,
ମାରେ ଦହି ମାଛ କର, ନହେଲେ ବାଙ୍ଗଣା ମାଛ କର। ଆଜି ବାଙ୍ଗଣା ପକାନା, ହଳଦୀ ଗୁଣ୍ଡ ପକେଇଲା ଦେଇଦେଲ।
ଧର। ଆରେ ହଳଦୀଟା ଟିକେ ପଡ଼ିବ ବୋଉ।
କେତେ ରେଖିছিল ହଳଦୀ ଗୁଣ୍ଡ ଅଧେ ଦେ।
ଗରମ ମସଲା,
ବାସ୍ ବାସ୍,
ଧନିଆ ପାଉଡର କାଢା ହେଇନି।
ନ ହଉ, ଚାଲିବ। ଲୁଣ ପକା।
ଲୁଣ ପକଉଛି ନା
ଅରା ଧାଇଁ ଧାଇଁ ଗୋଳେଇବାକୁ ହଉନି, ଧୀରେ ଧୀରେ ଗୋଳେଇବାକୁ ହଉଛି, କଣ୍ଟା ପଡ଼ିଯାଉଛି ହାତରେ। ଏ ଅଲ ନା କେତିକି ପକେଇଥିବ ଆଗେ ତା କିଏ ଜାଣିଛି।
ଟିକେ। ହଉ, ଟିକେ ଟିକେ। ଏଠି ପକେଇଲି ବୋଉ।
ହଁ, ଲୁଣ ହଳଦୀ ଗୁଣ୍ଡ ଟିକେ।
ଆଜି କେତିକି ମାଛ ଆଣିଛ ବାବୁ? କେତେ ତମେ ଆମ୍ବ ଦିଅ? 1000 ଟଙ୍କା ଖିଆ। ତାଙ୍କର ଏ ଆମ୍ବ ଆଗା ପସନ୍ଦ, ବାଙ୍ଗିଣ ପଲ୍ଲୀ ଆମ୍ବ।
ମତେ ଆମ୍ବ ଏତେ ପସନ୍ଦ ନାହିଁ।
ଆମର ନନା ଏତା ବହୁତ
ଆଉ ମୋ ବାବା ନାଇଁ କି ଯାଉ ତ ଲୁଣ ମରିଚ ଆମ୍ବ ଖାଲି ସେମିତି ଖାଉନି, ଲୁଣୁନି ମରିଚ।
ମୁଁ ହେଲେ ନୁଣ୍ଡି ମଚରି କଲା ଖାଉଛି ସେତିକି।
ସେ ମୁଁ କହୁଛି ଏରା ପଇସା ଥାଉ କି ନଥାଉ, ଆମ୍ବ ସରିଲା ପୋକଡ଼ା ହେଲା ପର୍ଯ୍ୟନ୍ତ ଆମ୍ବ ଆଣିବା ମୋ ବାବା ଏମିତି।
ଏତକ ଭଜା, ଏତକ ତରକାରୀ।
ଏତେ ଭଜା ନା ସେତେ ତରକାରୀ।
ଏତେ ଭଜାରେ
ହଁ,
ମାଛ ବଇଛି ମମି, ସିଆଡ଼େ କିସ ତ ଧୁଆ ଧୁଇ କରୁଛନ୍ତି। ଜାନ୍ ଡି ମାର୍ଟରୁ ସାମାନ ଆଣିଥିଲେ
ଶକ୍ତି କି ଶକ୍ତି ସମୟ ପାଉଡର और जीरा पाउडर,
ହଁ,
तेज पत्ता और ऐसा ताज बेले ऐसा लकड़िया।
ଶୁଖେଇନା କୋଟି ରଖିଲ।
ଶୁଖାଇ ଦିଅ। ମାଛ ଆଜି ବଡ଼ ବଡ଼ କରିଦେଇଛି। ଏ
ହଁ, ଚାଲ।
ବୋ, ଏଇଟା ଏଇ ରଖିଥା, ମୁଁ ସେ ଡବା କାଢି ଏଇଟା ସବୁ ରଖିଦେବି।
ଥାଉ।
କାଢ଼ିଦିଅ, ପରେ ସେଟା ପକେଇବ ନା ଅଲରେଡ଼ି ଲାଷ୍ଟ ଏଟା ବସେଇଦେବ।
ହଁ, କାଇଁ ମାଛ ଆଜି ଚିତ୍ର ହେଇଛି, ତିଳା ନେଇଗଲେ।
କମିଛି ନା କେମିତି ଜାଣିଲୁ?
ହଁ, ସେଟା
ସେତିକି ତ ଟିକେ ମୋଟା କାଟିଛି ନା।
ଭୋକ ଲାଗିଲାଣି, ଦାନ୍ତିକି ଖାଉଛି।
ଟିକେ ଫ୍ରେଣ୍ଡସ୍, ମାଛ ଭଜା ବସେଇଥିଲି, ମାଛ ଭଜା ହେଲା। ମମି କହିଲେ ମାଛ ଭଜାରେ ମରିଚ ଯୋଡ଼େ ଭାଜିକି ରଖିଥା, ତ ମରିଚ 2ଟା ଭାଜି ରଖ। ଆଉ ଏପଟେ ତରକାରୀ ବସେଇଛି, ସେମ୍ ସେମ୍ ପ୍ରୋସେସର ସବୁବେଳେ ଯେମିତି ମାଛ ତରକାରୀ କରୁଛି। ଟିକେ ସୋରିଷ ଆଉ ମେଥି ପାନମହୁରି ଟିକେ ଫୁଟେଇଛି। ମମି କ'ଣ କ'ଣ ରଖିছে, ପିଆଜ କାଟିଛନ୍ତି, ସାନ ପିଆଜ ହେଲା ହେଲେ ପକେଇବାକୁ ରଖିଛନ୍ତି।
ଖାଇସାରିଲେ କରିବ।
ସିଏ ତ କଥା କମିଛି ଟିକେ
କୁଆଡ଼େ ଯାଇଛି ବୋଉ?
ଯାଇଛି।
ତ ଫ୍ରେଣ୍ଡସ୍, ଆଇରେ ନା ପିଆଜ, ଟମାଟୋ, ପିଆଜ 2ଟା, ଟମାଟୋ, ଅଦା, ରସୁଣ, ଜିରା, ବାସ୍ ସେତିକି, ଆଉ କିଛି ନାହିଁ।
ହଳଦୀ ଗୁଣ୍ଡ,
ତାହିଁରେ ପକେଇଛୁ, ଏତେ ପକା ନା ହଳଦୀ ଗୁଣ୍ଡ, ଆଉ ମାଛରେ ପଡୁଛି।
ମରିଚ ଗୁଣ୍ଡ ପକଉଛି।
ଆଉ ଥରେ କି ମସଲା ପକଉଛୁ? ମସଲା ବଟା ହେଇଛି ଏତେ କଥା।
ଆରେ ଟିକେ ପକେଇଛି।
ହଁ, ବଟା ହେଇଛି। ଆଉ ଥରେ ବଟିଲେ ମସଲା ପକେଇବନି ତୁ, ମସଲା କହିବ। ମସଲା ଖାଇଲେ ଭଲ। ଏ ରାତିରେ
ମମି ଥିଲେ ନା ତାଙ୍କ ପସନ୍ଦର କରିବାକୁ ପଡୁଛି, ଟିକେ ମସଲା ଜାଦା ହେଇଗଲେ ଗାଳିଆ କରୁଛେ ଫ୍ରେଣ୍ଡ। ଏମିତି କ'ଣ ପାଇଁ ଥାଉଛି କେଜାଣି, ମାନେ ତାଙ୍କ ହିସାବରେ କରିବାକୁ ନୋଡ଼ା। ତାଙ୍କେ ହଳଦୀ ଏତିକି ପକଉଛନ୍ତି, ଏତିକି ପକେଇବାକୁ ନୋଡ଼ା, ତାଠୁ ଜାଦା ପକେଇଦେଲ ନା ଫ୍ରେଣ୍ଡ, ପୁଣି ସୁଆଦ କରୁଥିଲେ ହେଲେ ମମି ସେତେବେଳେ କହିଲେ ତରକାରୀ ଆଉ ସୁଆଦ କରୁନି। ଆଇନେ କିଛି ନାହିଁ, ହଳଦୀ, ମରିଚ ଗୁଣ୍ଡ ଆଉ ଟିକେ ଗରମ ମସଲା ଟିକେ ପକେଇଦେଲି। ଗରମ ମସଲା ପକେଇଲେନି, ମମି ମୋତେ ଗାଳି କରିଥିଲେ।
ଆଉ କାଲି କହିଥିଲି ଆଣିଲ, ସେତିକି ପକେଇନି ଲୁଣ, ସେତିକି ପକା। ଭାତ ହଉଛି ଅସ୍ତର କରିବ,
ହଁ,
ଏଥର ଭାତ ସୁଆଦ ପଡିବ।
ଆରେ ପାଣି ପଳେଇଲା,
ଆଉ ଥରେ ମୁଁ ସେଟା ଧୋଇଦେବି ହେଲା।
ଦେଇକି ଯାଏ। ପାଣି ପଡ଼ିଲା, ଗାଧେଇଛନ୍ତି।
ପାଣି ଫୁଲ କର ବୋଉ, ପାଣି ପଳେଇଲା।
ମୁଁ ଗାଧେଇଛନ୍ତି।
ପାଣି ପଳଉ ଯାଉ, ଏବେ ଚାଲୁ କରିଦେବି।
ଫ୍ରେଣ୍ଡସ୍, ଏବେ କ'ଣ ହଉଛି ନା ପାଣି ଯାଉଛି ଏଠି। ଫ୍ରେଣ୍ଡସ୍, ସେ ମସଲା ପୁରା ଭାଜି ହେଲାନି, ଏବେ ଆଇରେ ମୁଁ ପାଣି ପକେଇଦେବି। ମୁଁ ଶୁଖା ଆମ୍ବୁଲ ବି ଗୋଟେ ପକେଇଛି। ମମି କହୁছে ଆହୁରି ପାଣି ଦେ ବୋଲି କହୁଛି, ଆଉ ଟିକେ ପାଣି ଦଉଛି।
ଏ ଏବେ ପକେଇଦେଲି ନା, ଆଉ ଟିକେ ଥାଉ।
ଫୁଟିଲାଣି ଦେଖୁନୁ,
ଫୁଟିଲେ ଆଉ ଟିକେ ଥାଉ। ଆଉ ପକା ପକା, ପକେଇଲା ପକା। କୁଆଡ଼େ ଆଇବନି ହେଲେ
ସେଇଟା ନାଇଁ, ମରିଚ ପକଉନ, କଞ୍ଚା
ଏଇଟା ପକେଇଦେ। ଭଜା ଟା ଯୋଉଟା ଭଜା ହେଇଛି ସେଇଟା ପକେଇଦେଲା।
ଏଇଟା ଭାଜି ହେଇଛି, ଏଇଟା ଭାଜି ହେଇଛି।
ସେଇଟା ଭଜାଟା ହେଇଲା।
ହଁ, ଏଇଟା ଭଜା।
ଏଗୁଡ଼ା ସବୁ ଥୋଇ ଦେଇଥା, ପାଣି ଯେତେବେଳେ ଆଇବ ସେତେବେଳେ ଧୋଇବୁ। ଆଜି ବେଗି ପଳେଇଲା।
କାଇଁ ସୋସାଇଟିର କମ୍ପ୍ଲେନ୍ କରିନେ, ପାଣି କେତେଟା ଯାଉଛି କିଛି ଧରା ପଡୁନି।
ଆମ୍ବୁଲ ପକା।
ଆମ୍ବୁଲ ପକେଇଛି।
ପକେଇଦେଲା।
ଫ୍ରେଣ୍ଡସ୍, ରୋଷେଇ ହେଲା, ଏବେ ଖାଲି ପାଣିର ପ୍ରୋବ୍ଲେମ୍ ହେଉଛି। ଏବେ ଖରାବେଳୁ ହେଲେ ପାଣି ପଳେଇଲା। ଦେଖନ୍ତୁ, ପାଣି ପଳେଇଲେ ନା ଘର ପୁରା ଘଟିଆ ହେଇଯାଉଛି। କେତେ ବି ମୁଁ ସାଫ କରିବି ହେଲେ ମତେ ଏମିତି ଘରେ ପାଣି ଦରକାର ନଥିଲା ଯେ ପାଣି ପଳଉଥିବ। ମୁଣ୍ଡ ଦେଇନା ବୋଉ,
ହଁ ଲୋ, ମୁଣ୍ଡ ଭଲ। ଆଉ ତତେ ମୁଣ୍ଡ ଭଲ ନଥିଲେ ଖାନା ମାଛ ଆଣେ ହେଲା।
କିଏ?
ତାଇରେ ଆଣ ଦେଇଦେ, ଖାଇଦେବି।
ଆରେ
ତମେ ଗୋଟେ ମୁଣ୍ଡ ନିଅ।
ବୋଉ ଏଇଠି ଚେକା ଦେଇ।
ମରିଚ ଖାଇବ କି କିଏ?
ହଁ ବୋଉ, ମଚ କିଏ ମଚ?
ଖାଇବାକୁ
ତମେ କିଛି ଖାଇବା?
ବସ୍ ବସ୍ ବସ୍, ପରେ ପରେ ପରେ, ନାଇଁ ନାଇଁ ନାଇଁ।
ନାଇଁ ରେ। ଆଉ ଆମ୍ବ କାଣ କାଟୁ ରେ? ଏଟା ତ ଅଛି ମାଛ ତୁଣ, ମାଛ ଭଜା ଅଛି।
ତମେ ନିଅ।
ସରିଲା ଗଲା।
ତମେ ତରକାରୀ ନଉନ, ଖାଉନ, ମୁଁ ଦେଉଛି।
ବଡ଼ ବଡ଼ ଯା।
ଆଉ ତୁ ଆଣିଲ।
ମୁଁ ବାଢୁଛି ଏଠି ମୋର।
ଗୋଟେ କାଟି ଦେଇଥାନି।
ବୋଉ, ମୋର ଧୁଅ ନା।
ଏ
ମତେ ଧୁଅ ନା।
ଧୋଉନି।
ଆରେ ନାଇଁ, ମତେ ପାଣି ପାଣି ଟିକେ ଭଲ ଲାଗେ।
ବୋଉ, ପାଣି ଆଇଲାଣି।
ନେ।
ଏ ବସ୍ ବସ୍, मैं ଟିକେ ଦେଇତା ପରେ ଦାও।
ନହେଲେ ଆଇଲା ପାଣି।
ଏଇଟା ବୋଉରଟା ହେଲା।
ଆଉ ଥରେ ଦେ ନହେଲେ, ଆଉ ଥରେ ଜଲ୍ଦି ଦଉଛୁ।
ନାଇଁ, ଏ ଟିକେ ହାତ ଦେଇଛି, ନିଅ।
ଟିକିଏ କରିଦେଇଛି, ଦେଇଥିଲା, ଆଉ ଥରେ ବାଢୁଛି। ଯା। ମତେ ଭାତ ଦେଇଯିବେ। ନେ। ସାନ ତାଟିଆ ନେବି କି କାଇଁ?
ତ ଫ୍ରେଣ୍ଡସ୍, ପିସ୍ତା ଆଇସ୍କ୍ରିମ୍ ଜାନ ଆଣିଛନ୍ତି। ତ ଏବେ ମାଛ ଖାଇଲା ପରେ, ମାଛ ତରକାରୀ ଲଞ୍ଚ ଖାଇସାରିଲା ପରେ ପୁରା ଏବେ ଆଇସ୍କ୍ରିମ୍ ପାର୍ଟି। ଭଲ ଲାଗୁଛି ପରା, ମୁଁ ଚାଖୁଛି।
ଫ୍ରିଜରେ ରଖି ଦଉଛି, ନିଅ।
ତ ଫ୍ରେଣ୍ଡସ୍, ଆମର ଏବେ ଲଞ୍ଚ ହେଇଗଲା। ଲଞ୍ଚ ହେଲା ପରେ ଆମେ ଯାଉଛୁ ଆଇସ୍କ୍ରିମ୍ ପାର୍ଟି କରିବାକୁ। ଆଇସ୍କ୍ରିମ୍, ମମିର ଆଇସ୍କ୍ରିମ୍। ମମି ଏତିକି ତମେ ଦେଇଛ ଆଜ୍ଞା।
ଗରମ ନା ଗରମ
ହଁ।
ଆଉ ନାଇଁ ନାଇଁ, କାଢ଼ି ନେତି ଯ ଆଉ ଟିକେ।
କୁରକୁରେ ଖାଇବି।
ଚାଖେ।
ବୋଉକୁ ନାଇଁକି ଆଇସ୍କ୍ରିମ୍ ବେଲେ କହୁଛେ କୁରଫି କୁରଫି କହୁଛେ।
ଚାଖିନି। କହୁନି।
जल्दी जल्दी कैसा?
अच्छा है, वेट बढ़।
ବୋଉକୁ ପଚାର, ଆଉ ଦେବି କି ବେଲେ ଦେଇକିରି ଯାଉଛି।
ବୋଉ ମତେ ହେଲେ କେତିକି ଦେଇଛ?
ଦଉଛି।
ଯେତିକି ଆଇସ୍କ୍ରିମ୍ ଖାଇଛ 3 କିଲୋ ବଢିବ।
ହୁଁ।
ଯିବ ନା ନାଇଁ କୁହ ମତେ, ମୋ ପାଇଁ କାନ୍ଦଲା ନାହିଁ।
ଅଛି, ଯିବା ନା।
ମିଠା ଲାଗୁଛି ତ ଆଉ ଭଲ
ବୋଉ କୁହ ବୋଲେ ମୁଁ ବାହାର ଯାଇ
ଭଲ ଲାଗିଲା।
ବୋଉ ଡାଇବେଟିସ୍ ଅଛି ହେଲେ ଆଇସ୍କ୍ରିମ୍ ଖାଉଛେ, କହୁଛେ ମରି ତ ମରି ଖାଇ।
ଆଉ ମୁଁ ଡାଇବେଟି ଅଛି ବୋଲି କୋଉ ଜିନିଷ ନ ଖାଏ ନାହିଁ, ସବୁ ଖାଉଛି।
ଏଇଟା ସମସ୍ତେ ମତେ କହୁଛେ, ତମ ବୋଉ ଭାତ ଦିଅନ, ଆଳୁ ଦିଅନ, ଆଳୁ ହେଲେ ଦିଅନ କହୁଛେ। ବୋଉ ଭାତ ନଦେଲେ କି ବୋଉ ତ ଚା ଖାଉଛେ ଏବେ, ଆହୁରି ଖାଉନି, ନହେଲେ ଚା ଖାଉଛେ। ତାନ୍ତିକି
ସାନ ବାପା ଡାଇବେଟି ଅଛି, ଖାଉନି କି?
ସାନ ବାବାର କିଛି ନଥିବା। ଫ୍ରେଣ୍ଡସ୍, ମମିକୁ ନା ଆଇସ୍କ୍ରିମ୍ ବେଲେ ବହୁତ ପସନ୍ଦ।
ଦିନ ଦିନ ଚା ପିଉଛି।
ଗୋଟେ ଥର ଯାଇକି କୁଲଫି ଧରି ଆଇଥିଲେ, ଏବେ ଆଇସ୍କ୍ରିମ୍ ବୋଉ ଜବରଦସ୍ତି ରହୁଛି।
କାକରା ପିଠା ନେଲି, ପାଣି ଲାଗିଲା।
ତାଙ୍କ ମଣ୍ଡା, କାକରା, ଆରିସା ଏତା ଜାଦା ପସନ୍ଦ। ଯୋଉ ଡାଇବେଟିସ୍ ଲୋକନୁ ଜାଦା ମିଠା ପସନ୍ଦ। ମାଛ ଖାଇଲା ପରେ ଆଇସ୍କ୍ରିମ୍ ପାର୍ଟି ହେଇଗଲା ଫ୍ରେଣ୍ଡସ୍ ଆମର।
ଚାଟିଛି।
ମୁଁ ଚାଟିନି, ମୋର ହେଲେ ମୁଁ ଭାତ ଚାଟୁଛି, ଆଇସ୍କ୍ରିମ୍ ଚାଟୁନି। ମତେ ଆଇସ୍କ୍ରିମ୍ ପସନ୍ଦ, ଆଗେ ଜାଦା ପସନ୍ଦ ହେଲା, ଏବେ ପସନ୍ଦ ନାହିଁ ଆଉ।
ମତେ ସବୁଠୁ ମିଠା ସ୍ୱାଦ।